ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ପାଳନ ହେବ ହେରାପଞ୍ଚମୀ ନୀତି। ପରମ୍ପରା ଅନୁସାରେ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ପଞ୍ଚମୀ ଦିନ ମା ଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ବେଳେ ମା ଅଭିମାନରେ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଯାଇଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି।
ମୋ ନାଁ ଯଶବନ୍ତ ମହାରଣା, ମୁଁ ତାଳଧ୍ୱଜ ରଥର କମାର ସେବାୟତ। ଆମର ଗୁଣ୍ଡିଚା ଦିନ ସିଂହଦ୍ୱାରଠୁ ଯେଉଁ ଗୁଣ୍ଡିଚା ଯାଏଁ ରଥ ଆସିଥାଏ, ତ ତା ମଧ୍ୟରେ କିଛି ଚକ ମୁଭମେଣ୍ଟ ହେଇଥାଏ, ଚକ ଚାଲିଥାଏ। ତାପରେ ଏମିତି ଜୋଖା କତରା ଏସବୁ ଚାଲ ହେବା ବଦଳରେ କିଛି ଲୁଜ୍ ହେଇଥାଏ, କଣ୍ଟା କି କିଛି ନଟ୍ ବୋଲ୍ଟ ଯାହା ଲୁଜ୍ ହେଇଥାଏ, ତ ସେଇଟା ଟାଇଟ୍ ଆଜି ଟିକେ ଚେକ୍ କରାଯାଏ। କାଲି ହେଉଛି ଦକ୍ଷିଣୀ ମୋଡ଼ ହେବ, ତାପରେ ବାହୁଡ଼ା। ତ ଆମେ ସେଇଟା ଚେକ୍ ଚାକ୍ କରୁଛୁ, ତାପରେ ପୁଣି ବାହୁଡ଼ା ଦିନ ରଥ ନେଇକି ଯିବୁ।
ମୁଁ ବର୍ତ୍ତମାନ ସକାଳୁ ଉଠିଲି, ଦାନ୍ତ ଘଷିଲି, ଗାଧେଇଲି, ଲାଟ୍ରିନ୍ ଗଲି, ଟିଫିନ୍ କରିବି। ବର୍ତ୍ତମାନ ଏ ମାନବୀୟ ଲୀଳା ଆମେ ଯାହା କରୁ ଆମ ମହାପ୍ରଭୁ ସେଇଆ ହିଁ କରନ୍ତି। ମହାପ୍ରଭୁ ଦାନ୍ତ ଘଷନ୍ତି, ମୁତୁରି ଦାନ୍ତ କାଠି ଶୁଣିଥିବେ, ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷିବେ। ଆମେ ପେଷ୍ଟରେ ଘଷୁ, ମହାପ୍ରଭୁ କିନ୍ତୁ କର୍ପୂରରେ ଦାନ୍ତ ଘଷନ୍ତି। ସମସ୍ତ ଯେ ଆମେ ଯେଉଁଭଳି ଲୀଳା କରୁ ମହାପ୍ରଭୁ ସେଇଭଳି ଭାବରେ ଲୀଳା କରନ୍ତି। ଆଜି ପବିତ୍ର ହେରାପଞ୍ଚମୀ, ଆଜି ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ମହାପ୍ରଭୁ ବି ସେଠି ଅପେକ୍ଷା କରୁଛନ୍ତି, ମୋ ସ୍ତ୍ରୀ ଆଉଛନ୍ତି। ତେଣୁ ମହାଲକ୍ଷ୍ମୀ ଯେତେବେଳେ ଆସିକରି ରଥ କଳାରେ ପହଞ୍ଚିଯିବେ, ବିଦ୍ୟାପତିଙ୍କ ଦ୍ୱାରା ଅନେକ କାର୍ଯ୍ୟ ଥାଏ, ସବୁ କାର୍ଯ୍ୟ ବିଦ୍ୟାପତିଙ୍କ ଦ୍ୱାରା ସରିଲା ପରେ ମହାଲକ୍ଷ୍ମୀ ଜୟବୀଜ ଦ୍ୱାରରେ ପହଞ୍ଚିଥାନ୍ତି। ଯେତେବେଳେ ମହାଲକ୍ଷ୍ମୀ ଜୟବୀଜ ଦ୍ୱାରରେ ପହଞ୍ଚିଯିବେ, ବିଦ୍ୟାପତି ସେତେବେଳେ ଆଡ଼ପ ମଣ୍ଡପର ସିଂହାସନରେ ଚଢ଼ି ଏ ଚୁମ୍ବନ ହାରଟି ଯେତେବେଳେ ମହାଲକ୍ଷ୍ମୀ ଦେଇଦେବେ, ଯିଏ ଯେତେବେଳେ ସେ ଖାଇ ଦ୍ୱାର ଦେଇନାହାନ୍ତି, ଯେହେତୁ ହାର ଉଠେଇଲେ ସେ ଆପଣଙ୍କୁ ସ୍ୱାଗତ କଲେ, ଆପଣ ଟିକେ ଅପେକ୍ଷା କଲେନି, ପ୍ରଭୁ ଖାଇ ବସିଛନ୍ତି, ଖାଇସାରିଲେ ସିନା ତମ ସାଙ୍ଗେ ଦୁଃଖ ସୁଖ ହେବେ।
ଜୟ ଜଗନ୍ନାଥ।
ଏଇଭଳି ଭାବରେ ହେରାପଞ୍ଚମୀର ନୀତି ଘଟିଯାଇଥାଏ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସାହାଣ ମେଲା ସମ୍ପୂର୍ଣ୍ଣ ହେବା ସହିତ ବେଶ ସମ୍ପୂର୍ଣ୍ଣ ହୋଇଛି।
ଏଇ ଯେଉଁ ହେରାପଞ୍ଚମୀରେ ଆମର ଦହି ପଟିଟି ଭୋଗ ହୋଇଥାଏ ମହାଲକ୍ଷ୍ମୀଙ୍କୁ, ଏଇ ଦହି ପଟିଟି ଆମ ଗଜପତିଙ୍କ ପାଖକୁ ଯାଇଥାଏ।
ମୁଁ ବନଜା ପରିଡ଼ା, କେନ୍ଦ୍ରାପଡ଼ାରୁ ଆସିଛି। ଆଜି ଟିକେ ଠାକୁରଙ୍କୁ ଦର୍ଶନ କରିବି ବୋଲି ଆସିଛି। ଏ ତ ପ୍ରଭୁ ବିଶ୍ୱ ପ୍ରସିଦ୍ଧ ଆମର ରଥଯାତ୍ରା। ଜଗନ୍ନାଥ ମହାପ୍ରଭୁ ଯେହେତୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରଥ ବୁଲିବାକୁ ପଳେଇ ଆସିଛନ୍ତି, ସେଥିପାଇଁ ସେ ବି ମା ଅଭିମାନ କରିଛନ୍ତି। ସେଥିପାଇଁ ଆଜି ହେରାପଞ୍ଚମୀରେ ସେ ରାତିରେ ଆସି ମହାପ୍ରଭୁଙ୍କୁ ରଥ ଭାଙ୍ଗିବେ ଏବଂ ଏଥିରେ ବି ତାଙ୍କର ଅଭିମାନ ତ ରହିଛି, ଯେହେତୁ ସେ ତାଙ୍କୁ ସାଙ୍ଗରେ ଆଣିନାହାନ୍ତି। ତେଣୁ ସେ ପୁଣି ଯେତେବେଳେ ନୀଳାଦ୍ରି ବିଜେ ହେବ, ସେତେବେଳେ ମହାପ୍ରଭୁ ମାଆଙ୍କୁ ଶାଢ଼ୀ ରସଗୋଲା ଦେଇ ତାଙ୍କୁ ଶାନ୍ତ କରିବେ। ଇଏ ତ ଘର ଘରର କାହାଣୀ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏସବୁ ଜିନିଷ ଚାଲେ। ତେଣୁ ଅଭିମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବ। ତେଣୁ ଇଏ ବି ଠାକୁରଙ୍କର ଲୀଳା, ବଡ଼ ଠାକୁରଙ୍କର ଲୀଳା। ଏ ଲୀଳାକୁ ସମସ୍ତେ ଆମ ସଂସାରରେ, ସମସ୍ତେ ପାରିବାରିକ ଜୀବନରେ ସମସ୍ତେ ଜାଣିବା ଦରକାର ଏବଂ ଏହିପରି ଭାବରେ କେମିତି ସଂସାରକୁ ଆଗେଇ ନିଆହେବ।
ମୁଁ ଆସିଛି ବହୁତ ଦୂରରୁ ଆସିଲେ ବି ସୁଦ୍ଧା ତଥାପି ମୁଁ ମୋର ନାଁ କହୁଛି, ମୁଁ ବାସୁଦେବପୁର ବାସିନ୍ଦା ରେଣୁବତୀ ବେହେରା, ଭଦ୍ରକରୁ ଆସିଛି। ତ ମୁଁ ଗୁଜୁରାଟରୁ କେବଳ ଆସିଥିଲି ଦେଖିବା ପାଇଁ ରଥଯାତ୍ରା। ଗୁଜୁରାଟରୁ ଥିଲି ମୁଁ, ରଥଯାତ୍ରା ଦିନ ଆସିଲି, ଦୁର୍ଭାଗ୍ୟବଶତଃ ଟ୍ରେନ୍ ଫେଲ୍ ହେଲି, ମୁଁ ଆସିପାରିଲିନି। ଆଜି ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି ଆଜି ହେରା ପଞ୍ଚମୀର ମୋର ପ୍ରଭୁଙ୍କ ସହିତ ସାକ୍ଷାତ ହେବ, ଦର୍ଶନ ମିଳିବ। ଯାହା ହଉ, ଜୟ ଜଗନ୍ନାଥ ପ୍ରଭୁଙ୍କୁ କରୁଣାମୟ, ସେ କରୁଣା କରିଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି ଏ ସୁଯୋଗ ମୋତେ ଦେଇଥିବାରୁ। ମୁଁ ପୁରା ସମ୍ପୂର୍ଣ୍ଣ ଦର୍ଶନ କରିଛି ଆଜି। ପ୍ରଭୁ ବହୁତ ଭଲ ଅଛି, ପ୍ରଶାସନ ବି ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
ଦର୍ଶନ ବ୍ୟବସ୍ଥା କେମିତି ଅଛି ମନ୍ଦିର?
ମୁଁ ସମ୍ପୂର୍ଣ୍ଣ ଦର୍ଶନ ହେଇଛି, ମାନେ ପୁରା ପାଖରୁ ଯାଇକି ମୁଁ ଦର୍ଶନ କରିଛି, ମନ ଭରିକି ପୁରା କାଳିଆକୁ ଦର୍ଶନ କରିଛି, ଠିଆ ହେଇକି ପ୍ରଭୁଙ୍କୁ ଦୁଃଖ ସୁଖ ବି କହିଛି।
ମନ ଭରିକି ଦର୍ଶନ କଲେ କାଳିଆକୁ?
ଆଉ ପ୍ରଶାସନ ବହୁତ ଧନ୍ୟବାଦ ଦେବା କଥା, ପ୍ରଶାସନ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, ସୁରକ୍ଷା ବ୍ୟବସ୍ଥା ବି ବହୁତ ଭଲ ଅଛି।
ସୁରକ୍ଷା ବ୍ୟବସ୍ଥା କେମିତି?
भगवान जी के सूर्य पूजा एवं द्वारपाल पूजा संपूर्ण हुआ है।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ମୃତିଶିଖା ମହାପାତ୍ର। ମୁଁ ଏଇ ବଡ଼ ଶଙ୍ଖରେ ରୁହେ।
ମ୍ୟାଡ଼ାମ, ଆଜି ହେରା ପଞ୍ଚମୀ, ମା ଲକ୍ଷ୍ମୀ ଆସିବେ, ଅଭିମାନ କରିଛନ୍ତି, କଣ କହିବେ?
परवर्ती नीति भगवान जी के गोपाल गोलक भोग अभी अनुष्ठित होने वाले हैं।
ହଁ, ଆଜି ତ ହେଉଛି ପବିତ୍ର ହେରା ପଞ୍ଚମୀ, ଆଉ ଆମକୁ ବି ଯାହା ହଉ ସୁଯୋଗ ମିଳିଛି, ଆମେ ଟିକେ ଆସିଛୁ।
दर्शन और कुछ समय के लिए बंद रखा गया है और कुछ समय के अंदर भगवान जी के गोपाल गोलक भोग संपूर्ण होने के बाद दर्शन अनुष्ठित होंगे एवं भक्त लोग भगवान जी के दर्शन प्राप्त करेंगे।
ଏପର୍ଯ୍ୟନ୍ତ ଦର୍ଶନ ହେଇନି ଠାକୁରଙ୍କର, ଦ୍ୱାର ଫିଟା ନୀତି ଆରମ୍ଭ ହେଲେ ଆମେ ଯିବୁ, ଦର୍ଶନ କରିବୁ। ଆଉ ଏଇ ହେରା ପଞ୍ଚମୀରେ ମା ଟିକେ ଅଭିମାନ କରିଛନ୍ତି ଜଗନ୍ନାଥଙ୍କ ଉପରେ, ଯେହେତୁ ସେ ଭାଇ ଭଉଣୀମାନଙ୍କୁ ନେଇକି ଆସିଛନ୍ତି ମାଉସୀ ମାଙ୍କ ଘରକୁ, ଆଉ ମାଙ୍କୁ ଆଣିନାହାନ୍ତି, ମା ଟିକେ ଅଭିମାନ କରିଛନ୍ତି, ରାଗି ନାହାନ୍ତି, ମା ଅଭିମାନ କରିଛନ୍ତି।
जय जगन्नाथ।
ଆଉ ସେ ଅଭିମାନ ବି ବେଶୀ ସମୟ ନୁହଁ, ଜଗନ୍ନାଥ ମହାପ୍ରଭୁ ତାକୁ ମନେଇ ଦେବେ, ମାଙ୍କୁ ମନେଇ ଦେବେ। ନୀଳାଦ୍ରି ବିଜେ ଆଗକୁ ଆସୁଛି, ସେଇଥିରେ ରସଗୋଲା ଆଉ ଶାଢ଼ୀ ଦେଇକି ମାଙ୍କୁ ମନେଇ ଦେବେ।
ଏଇଟା ଗୋଟେ ମହାପ୍ରଭୁ ମାନବ ଲୀଳା, ଏଇଟା ସବୁ ଘରେ ଥାଏ, ଧର୍ମପତ୍ନୀ ସ୍ୱାମୀଙ୍କ ଭିତରେ କଳି ଥାଏ।
ହଁ। ଆଜ୍ଞା, ଏଇଟା ସମସ୍ତଙ୍କ ଘରେ ଘରେ ଏଇଟା ସବୁଆଡ଼େ ଥାଏ, ଏଇଟା ସ୍ୱାଭାବିକ କଥା, ହବା ବି ସ୍ୱାଭାବିକ। ଆଉ ଆଜି ତ ଅଛି ହେରା ପଞ୍ଚମୀ, ସେଇ ଉଦ୍ଦେଶ୍ୟରେ ମା ଲକ୍ଷ୍ମୀ ଆଜି ଆସିବେ ରାତିରେ।
ଜୟ ଜଗନ୍ନାଥ। ଆମର ଦକ୍ଷିଣ ମୋଡ଼ ପୂର୍ବରୁ ରିପେୟାରିଂ କାର୍ଯ୍ୟ କରାଯାଇଥାଏ ତିନି ଗୋଟି ରଥ ଗୁଣ୍ଡିଚା ମନ୍ଦିର ପାଖରେ, ଯେଉଁଟାକି କାଲି ହେଉଛି ଆମର ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ ପୂର୍ବରୁ ଆମର ରିପେୟାରିଂ କାର୍ଯ୍ୟ କରାଯାଇଥାଏ ଏବଂ ଦକ୍ଷିଣ ମୋଡ଼ ସରିଗଲା ପରେ ବି ଆମର ରିପେୟାରିଂ କାର୍ଯ୍ୟ କରାଯାଇଥାଏ, କାହିଁକି ନା ଆଗକୁ ରହୁଛି ବାହୁଡ଼ା ଯାତ୍ରା। ବାହୁଡ଼ା ପଛତି ପାଇଁ ବର୍ତ୍ତମାନ କାର୍ଯ୍ୟ ଆଜିଠାରୁ ଚାଲିଲା।
ଜଗନ୍ନାଥ, ମୁଁ ଦାଶରଥି ମାଣା, ନନ୍ଦିଘୋଷ ରଥର ଓଝାମଣା ସହିତ ମହାପ୍ରଭୁଙ୍କ ମୁତୁରାଣୀ ସେବା କାର୍ଯ୍ୟ କରେ। ଆଜି ଆଜ୍ଞା ରଥରେ ଯାଞ୍ଚ ହେଉଛି। ରଥ ଆସିଲେ, ମହାପ୍ରଭୁ ଆସିଲା ପରେ ଦେଖିଲୁ କେଉଁ କଣ୍ଟା କ'ଣ ବାହାରିଛି, କେଉଁଠି କ'ଣ ଖରାପ ହେଇଛି, କିନ୍ତୁ କିଛି ହେଇନି। କଣ୍ଟା କାଲି ଟିକେ ନାକୁ ଯାହା ଗୋଟେ ଗୋଟେ କଣ୍ଟା ସେ ଟିକେ ନାକୁ ଉପରକୁ ଉଠି ଯାଇଛି, ତାକୁ ବାଡ଼େଇ ଦେଇଛୁ। ରଥ ତିନି ରଥ ପୁରା ଚେକଚାକ, ତିନି ରଥ ପୁରା ସୁରୁଖୁରୁ ହେଇଯାଇଛି। ଆଉ ଦକ୍ଷିଣ ମୋଡ଼ ପାଇଁ ଏକଦମ ରଥ ପୁରା ପ୍ରିପେୟାର। ନା ଆଜ୍ଞା, ଆଉ ଯାହା ହବ ଦକ୍ଷିଣ ମୋଡ଼ ସରିଲା ପରେ ଆର ନାଗଚନ୍ଦ୍ର ଗଲା ପରେ ଦେଖାହବ। ଆଉ ରଥ କୋଉଠି କ'ଣ କଣ୍ଟା ଫଣ୍ଟା ବାହାରିଛି କ'ଣ କରି ଦେଖାହବ, ନହେଲେ ଆଉ ଆଜିର କାର୍ଯ୍ୟକ୍ରମ ସରିଗଲାଣି।
ଆଜି ହେରାପଞ୍ଚମୀ। ଏ ହେରା ପଞ୍ଚମୀରେ ଆମର ରଥର କୌଣସି ଜିନିଷ ଜାଗା କ୍ଷୟକ୍ଷତି ହେଇଥାଏ କି କଣ୍ଟା ଫଣ୍ଟା ଉଗୁଳି ଯାଇଥାଏ, ସେଗୁଡ଼ା ସବୁ ଆସି ଆମେ ଚେକ୍ ଚାକ୍ କରୁଛୁ। ଦଶମାଣା କମାର ସମସ୍ତେ ଆସିକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଠି। ବର୍ତ୍ତମାନ ଚେଞ୍ଜ ଦେଖା ହେଇକି ସବୁ କାମ ଯେଉଁଠି ଯାହା ହେବା କଥା ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ କାମ ଅଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।